ତ ହାଇ ଗାଇସ୍, ସ୍ୱାଗତ କରୁଛି ତମକୁ ଆଉ ଗୋଟେ ନୂଆ ଭିଡିଓରେ। ଆଜିର ଭିଡିଓ ମାନେ ତମେ ଜାଣିଥିବ କି ନାହିଁ ମୁଁ ଜାଣିନି, ତମେ ମାନେ ଦେଖିକି କାବା ହେଇଯାଇଥିବ, ମାନେ ସକ୍ ହେଇଯାଇଥିବ, କଣ ଏମିତି କଣ ଥମ୍ବନେଲ ଲାଗିଛି। ହଁ, ମୁଁ ଏମିତି ଥମ୍ବନେଲ ଲଗେଇବାକୁ ବାଧ୍ୟ ହେଲି। ଏଥିପାଇଁ ବାଧ୍ୟ ହେଲି କି ତମେ ଭିଡିଓକୁ କ୍ଲିକ୍ କରିବନି କି ସତ ଜିନିଷଟା, ମାନେ ଯୋଉ ଘୃଣାଟା ଭଗବାନଙ୍କ ପ୍ରତି ହଉଛି ନା, ସେ ଜିନିଷଟା ଘୃଣାଟା ମାନେ କଣ, ଯୋଉମାନେ ମାନୁନାହାନ୍ତି, ବୁଝିପାରୁଛ କି ନାଇଁ? ତ ସେଇଟା ତମେ ଜାଣିପାରିବନି। ମୁଁ ସେଥିପାଇଁ ଏମିତି ଥମ୍ବନେଲ ଲଗେଇଲି, ତମେ ଜାଣିପାରିବ ମୁଁ କାହିଁକି ଏମିତି ଥମ୍ବନେଲ ଲଗେଇଲି। ତ ତମେ ଜାଣିଥିବ କି ନାଇଁ ମୁଁ ଜାଣିନି। ଆଜିକୁ 6-7 ମାସ ହେଇଯିବ ମୁଁ ଏଇ ଭିଡିଓଟି ପୋଷ୍ଟ କରିଥିଲି, ମୋ ଚ୍ୟାନେଲ ଅଛି, ତମେ ଯାଇ ଦେଖିପାରିବ। ତ ଏଇ ଭିଡିଓଟି ଯେତେବେଳେ ପୋଷ୍ଟ କରିଥିଲି, ମାନେ କିଛି ସମୟ ପରେ ଗୋଟେ କମେଣ୍ଟ ଆସିଥିଲା, ଜଣେ ଭାଇ କମେଣ୍ଟ କରିଥିଲେ, ମାନେ ତାଙ୍କ କହିବା କଥା ଦୁନିଆରେ ଭଗବାନ ନାହାନ୍ତି, ଦୁନିଆରେ ଭଗବାନ ନାହାନ୍ତି, ଆମେ ଏସବୁ ଜିନିଷ ମାନୁନା। ତ ସେ ଟପିକ ଉପରେ ଆଜି ଏ ଭିଡିଓଟା, ମାନେ ଯାହା ପାଇଁ ରାତି ଦିନ ହଉଛି, ପୁରା ଏଣ୍ଟାୟାର ଦୁନିଆ ଯାହା ପାଇଁ ଚାଲୁଛି, ଯାହାକୁ କିଛି ଲୋକ ମାନୁଛନ୍ତି ଆଉ କିଛି ଲୋକ ମାନୁନାହାନ୍ତି। ଯୋଉମାନେ ମାନୁନାହାନ୍ତି ନା ଭାଇ, ତମେ ବହୁତ ପସ୍ତେଇବ, ଏମିତି କହୁଛି, ବହୁତ ପସ୍ତେଇବ। ଛାଡ, ସେଟା ତମ ଚଏସ୍, ତମେ ମାନ କି ନ ମାନ। କିନ୍ତୁ ଏ ଭାଇ ଯୋଉ ଏ ଭିଡିଓରେ, ମାନେ ପୂର୍ବ ଭିଡିଓରେ ଯୋଉ ତମକୁ କହିକି ଆସିଲି ଫାଷ୍ଟରୁ, ଯୋଉ ପୂର୍ବ ଭିଡିଓରେ କମେଣ୍ଟ କରିଥିଲେ ନା, ଏ କମେଣ୍ଟକୁ ଆଜି ପ୍ରପର ମାନେ ଯେତିକି ବି ଜିନିଷ ସେ ଲେଖିଛନ୍ତି, ଗୋଟେ ବଡ କମେଣ୍ଟ ଲେଖିଛନ୍ତି, ମୁଁ ଜାଣିଛି ଭିଡିଓ ଟିକେ ଲଙ୍ଗ ହେଇପାରେ, ଟିକେ ଦେଖିବ ତମେ ଲାଷ୍ଟ ଯାଏଁ, ହେଲା। ତ ସେ କମେଣ୍ଟକୁ ଗୋଟି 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 ପଢିବା ଆଉ ତାକୁ ରିପ୍ଲାଏ ଦେବା, କଣଟା ଠିକ, କୋଉଟା ହକିକତ, କୋଉଟା ଭୁଲ, ସେ ଜିନିଷଟା ମୁଁ ଏ ଭିଡିଓ ମାଧ୍ୟମରେ ଜଣେଇବି। ତ ଚାଲ, ଆଉ ଡେରି କରିବାନି, ଅଧିକ କିଛି ଗପିବାନି, ତ ଚାଲ ଭିଡିଓକୁ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖିବା ଭାଇ ଆମର କଣ ଲେଖିଛନ୍ତି। ମାନେ ଯାହା ଲେଖିଛନ୍ତି, ମାନେ ଗୋଟେ ସଚ୍ଚା ଯେ ଭଗବାନଙ୍କୁ ମାନେ ନା, ସେ ଏସବୁ ଜିନିଷ ଏଇ ଯୋଉ ଯାହା ବି ଲେଖିଛନ୍ତି, ମାନେ କିଛି ଜିନିଷ ଆକ୍ସେପ୍ଟ ହବ ଆଉ କିଛି ଜିନିଷ ଆକ୍ସେପ୍ଟ ହବନି। ତ କଣ ଲେଖିଛନ୍ତି ମୁଁ କହୁଛି ରୁହ। ଭାଇ ଲେଖିଛନ୍ତି କି ଠାକୁର ଏ ଦୁନିଆ ପାଇଁ, ସମାଜ ପାଇଁ, କୌଣସି ବ୍ୟକ୍ତି ବିଶେଷ ପାଇଁ କଣଟା ଛୋଡ଼ିଛି ଯେ ତାକୁ ଆମେ ଉଚ୍ଚ ଜାଗାରେ ରଖିବୁ? ତ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଭଗବାନ କିଛି ଛୋଡି ନାହାନ୍ତି, ତମେ ସବୁ ଛୋଡି ଦେଇଛ। ତମେ କିଏ ଭାଇ? ଆଁ, ତମେ କିଏ? ଦୁନିଆ କିଏ? ତମେ ଆରମ୍ଭ କରିଥିଲ? ତମେ ଆରମ୍ଭ କରିଥିଲ? ମତେ ଗୋଟେ କଥା କୁହ, ଦୁନିଆ ତମେ ଆରମ୍ଭ କରିଥିଲ ନା ଭଗବାନ ଆରମ୍ଭ କରିଥିଲେ? ଆଁ, କଣ ଜାଣିଛ ଭଗବାନ ବିଷୟରେ? ତମେ ଏସବୁର ଆନ୍ସର ପାଇବ ହିଁ ନାହିଁ। ମୁଁ ଏମିତି ତମକୁ କହୁଛି, ତମର ମ୍ୟାଚୁର ହେଇନି, ତମର ମୁଣ୍ଡରେ ସେତିକି ଭେଜା ନାହିଁ। ତମେ ଯୋଉଠି ବି ଅଛ, ଯେମିତି ବି ଅଛ ନା, ତମେ ଯୋଉ କହୁଛ ଭଗବାନ କଣଟା ଛୋଡ଼ିଛି, ଭଗବାନ କଣ ଛୋଡ଼ିଛି କଣ ନ ଛୋଡ଼ିଛି, ଗୋଟେ ସଚ୍ଚା ଭକ୍ତକୁ ପଚାର। ସେ ଭକ୍ତ ଯେତେବେଳେ ବିପଦରେ ପଡିଥାଏ, ଯାହା ବି କିଛି ହେଇଥାଏ ନା, କୌଣସି ଜିନିଷରୁ ଭଗବାନ ତାଙ୍କୁ ମାନେ ସେ ଜିନିଷରୁ ବାହାର କରିଛନ୍ତି, ସେ ମଣିଷକୁ ପଚାର। କୋଉ ବଡ ବଡ ପରିସ୍ଥିତିରୁ ବାହାରିକି ଆସିଛନ୍ତି, ସେ ମଣିଷକୁ ପଚାର, ଇଏ ଜାଣିଛନ୍ତି। ଆଉ ତମେ କହୁଛ ଭଗବାନ କଣଟା ଛୋଡ଼ିଛନ୍ତି ନା, ଏଡେ ଛୋଡୁଆଳି ତମେ ଆଉ ନା, ଏଡେ ତମେ ମାନେ ରିଆଲିଟି କୁ ଆକ୍ସେପ୍ଟ କର। ତମେ ଯୋଉ କଥା କହୁନ, ସେଗୁଡା ସବୁ ଭୁଲ କଥା ଗୁଡା। କିଛି ନ ଜାଣିକି ଇଆଡୁ ସିଆଡୁ କଥା କହି ଯାଉଛ ଭଗବାନଙ୍କ ନାଁରେ। ତମେ ନ ମାନ, ସେଟା ତମ ପର୍ସନାଲ ମ୍ୟାଟର, କିନ୍ତୁ କଣଟା ଛୋଡ଼ିଛି? ତମେ ସବୁ ଛୋଡି ପକେଇଛ ଆସିକି ନା। ତାପରେ ଲେଖିଛନ୍ତି, କାଳ୍ପନିକ ଭଗବାନ ଆମକୁ ଦରକାର ନାହିଁ। ଯଦି ଭଗବାନର ସଂଜ୍ଞା ହେଉଛି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ତାହେଲେ ସେମାନେ ହେଉଛନ୍ତି ନିଜର ବାପା ମା ଜୀବନ୍ତ ଠାକୁର। ଠିକ ଅଛି, ମୁଁ ତମର ଏ ଜିନିଷକୁ, ଏ କଥାକୁ, ଏ ଲାଇନକୁ ଆକ୍ସେପ୍ଟ କରୁଛି ଆଉ ସାଲ୍ୟୁଟ ଦଉଛି ତମକୁ। ଏଇ ଯୋଉ ଲାଇନଟା ଲେଖିଛ, ବାପା ମା ଜୀବନ୍ତ ଠାକୁର, ଠିକ ଅଛି, ଏଇଟା ଠିକ କଥା, ଏଇଟା ଠିକ ଅଛି। ତମେ ଯୋଉ ଲେଖିଲ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସୃଷ୍ଟିକର୍ତ୍ତା କିଏ? ବାପା ମା? ହଁ ନା, ପାଳନକର୍ତ୍ତା କିଏ? ପାଳନକର୍ତ୍ତା ବାପା ମା, ଏଇଟା ମୁଁ ଜାଣିଛି, ଏଇଟା ଠିକ କହିଛ। ସଂହାରକର୍ତ୍ତା ସେମିତି ସମସ୍ତେ ନାହାନ୍ତି, ହେଲା, ସେଇଟା ଛାଡ। ବାକି ତମେ କହିଲ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ମାନେ ଆମ ବାପା ମା ଜୀବନ୍ତ ଠାକୁର। ମା ସୃଷ୍ଟି କରିଛି, ବାପା ପାଳନ କରିଛି, ଆଉ ସେମାନେ ଚାହିଁଲେ ବି ଆମକୁ ସଂହାର କରିପାରିଥାନ୍ତେ ପେଟରେ ଥିଲାବେଳେ। ଠିକ ଅଛି, ଏ କଥା ମୁଁ ମାନୁଛି। କିନ୍ତୁ ତମେ ଯୋଉ କହୁଛ ବାପା ମା କଣ ସୃଷ୍ଟିକୁ ତିଆରି କରିଥିଲେ? ବାପା ମା ସୃଷ୍ଟିକୁ ତିଆରି କରିଥିଲେ କି? ବାପା ମା ପାଳିଥିଲେ, ପୋଷିଥିଲେ, ସବୁ କିଛି କରିଥିଲେ, ଏଇଟା ମୁଁ କହୁଛି। କିନ୍ତୁ ବାପା ମା ଆସିଲେ କୋଉଠୁ? ତାର ତା ବାପା ମା କୋଉଠୁ ଆସିଲେ? ଏ ଜିନିଷଟା କାହିଁ ବୁଝୁନ ତମେ? ମତେ କୁହ, ଏ ଜିନିଷଟା କାହିଁ ତମେ ବୁଝୁନ? ତମେ ଖାଲି କହିଦଉଛ ସୃଷ୍ଟିକର୍ତ୍ତା। ସୃଷ୍ଟିକର୍ତ୍ତା କେମିତି ବାପା ମା ହେଲେ? ପାଳନକର୍ତ୍ତା ବାପା ମା, ସଂହାରକର୍ତ୍ତା ଜଣେ ଜଣେ, ସେମିତି ସମସ୍ତେ ନୁହଁ। 100ରେ ଜଣେ ବାହାରିବା ବହୁତ କଷ୍ଟ। ନିଜ ମା କେବେ ଏମିତି କରେନି, ହେଲା। ଆଉ ତମେ ଯୋଉ କହୁଛ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା ଠିକ ଅଛି, କିନ୍ତୁ ସୃଷ୍ଟିକର୍ତ୍ତା ବାପା ମା ନୁହେଁ। କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ତାପରେ ଭାଇ ଆମର ଲେଖିଛନ୍ତି, ତା ଛଡା କୌଣସି ପଥର, କାଠ, ଲୁହା, ମାଟି ଆଦିରେ ତିଆରି ମୂର୍ତ୍ତି କିମ୍ବା କାଳ୍ପନିକ ଗଳ୍ପର ଚରିତ୍ର ଭଗବାନ ହୋଇପାରେନି। ଦୁନିଆରେ ଆଗରୁ ଲୋକ ମୂର୍ଖ ଥିଲେ, ଏବେ ବି ଆମେ ମୂର୍ଖ ହେଇକି ଅନ୍ଧଭକ୍ତ ଗୋବର, ଗୁହ, ମୂତ୍ର ଖାଇପାରିବୁ ନାହିଁ। ତୁ ଯୋଉ ଟପିକ ଉପରେ ଆଲୋଚନା କରୁଛୁ, ସେ ଟପିକ ଉପରେ ତୋର ଜ୍ଞାନ ନାହିଁ।
ମାନେ ଭାଇ ଲେଖିଛନ୍ତି, ମୁଁ ଯୋଉ ଟପିକ ଉପରେ ଆଲୋଚନା କରୁଛି, ମୋ ସେ ଟପିକ ଉପରେ ମୋର ଜ୍ଞାନ ଟୋଟାଲ ନାହିଁ। ଭାଇ ଲେଖିଲେ କି ପଥର, କାଠ, ଲୁହା, ମାଟି ଆଦିରେ ତିଆରି ହେଇଥିବା କାଳ୍ପନିକ ଭଗବାନ। କାଳ୍ପନିକ ଭଗବାନ କିଏ? କାଳ୍ପନିକ ଭଗବାନ ତମେ କାହାକୁ କହୁଛ? କାଳ୍ପନିକ ଭଗବାନ କାହାକୁ କହୁଛ? ଯାହାକୁ ରାତି ପାଇଲେ ଲୋକ ପୂଜା କରୁଛନ୍ତି, ଯେ ମନ୍ଦିରରେ ପୂଜା ହଉଛି। ମୁଁ କୋଉ କାଳ୍ପନିକ ଭଗବାନ ଉପରେ ସେ ଯୋଉ ଭିଡିଓଟା ବନେଇଥିଲି, ମୁଁ କୋଉ କାଳ୍ପନିକ ଭଗବାନ ଉପରେ ବନେଇଥିଲି? ଆଁ, ମୁଁ ତ ଅନ୍ଧବିଶ୍ୱାସ କଥା କିଛି ସେଥିରେ କହିନଥିଲି କି ମିଛ କଥା କିଛି କହିନଥିଲି। ଯେତିକି ରିଆଲିଟି, ଯେତିକି ନ୍ୟାୟ କଥା ସବୁ କହିଥିଲି। ଆଉ କାଳ୍ପନିକ ଭଗବାନ ତମକୁ ଦରକାର ନାହିଁ। ମାନେ ତମେ ଯୋଉ କହୁଛ ପଥର, କାଠ, ଲୁହ, ମାନେ ଲୁହା, ଆଟି, ମାନେ ମାଟି ଯେତିକିରେ ଗଳ୍ପ କାଳ୍ପନିକ ଚରିତ୍ର ଭଗବାନ ହୋଇପାରେନି। ମାନେ ଭଗବାନ କଣ ଆସିକି ଏଇଠି ମାନେ ସମସ୍ତଙ୍କୁ ଦେଖା ଦିଅନ୍ତେ ନା କଣ? ମୁଁ କିଛି ବୁଝିପାରୁନି ତମ କଥା। ତମେ କହୁଛ କାଳ୍ପନିକ ଭଗବାନ। କାଳ୍ପନିକ ଭଗବାନ କାହାକୁ କୁହାଯାଏ? କାଳ୍ପନିକ ଭଗବାନ କାହାକୁ କୁହାଯାଏ? ଯାତ୍ରା ମଞ୍ଚରେ ମାନେ ପରଫର୍ମାନ୍ସ ଯାହା ହୁଏ, ସେସବୁ ମାନେ ପ୍ରୋଗ୍ରାମ, ଷ୍ଟେଜ ଶୋ ଯାହା ହୁଏ, ସେଠି ଭଗବାନ ମାନେ ଚିତ୍ର ନିଅନ୍ତି ମୁହଁରେ। ଧର କିଏ ଶିବ ଠାକୁରଙ୍କ ରୋଲ କଲା, ସେ ଶିବଙ୍କର ମାନେ କଷ୍ଟ୍ୟୁମ ଟା ଇଏ ହବ, ବୁଝିପାରୁଛ କି ନାଇଁ? ମାନେ ତାଙ୍କର ହିଁ ମେକଅପ ଟା ସେ ନେବେ, ତ ତାକୁ କାଳ୍ପନିକ, ତାକୁ ସ୍କ୍ରିପ୍ଟେଡ କୁହାଯାଏ। କିନ୍ତୁ ରିଏଲ ଭଗବାନ ଯିଏ ମାନେ ମନ୍ଦିରରେ ପୂଜା ପାଉଛନ୍ତି, ନିଜ ଘରେ ପୂଜା ପାଉଛନ୍ତି, ତମେ ତାକୁ କେମିତି କାଳ୍ପନିକ କହୁଛ? କାଳ୍ପନିକ ଭଗବାନ ମୁଁ ତ ସେଠି କିଛି କହିନଥିଲି ନା ମୁଁ କୋଉ ରିଆଲିଟି ଶୋ କୁ ରୋଷ୍ଟ କରିଥିଲି ନା ଏକ୍ସପୋଜ କରିଥିଲି ନା କଣ କରିଥିଲି? ମୁଁ ତ ସେମିତି କିଛି କରିନଥିଲି। ତମେ ଏଠି କଣ ଲେଖୁଛ କାଳ୍ପନିକ ଭଗବାନ? ତମ ଦିମାଗ କେତେ? ହାଁ, ତମେ ଏଠି ଯୋଉ ରିଆଲିଟି ଉପରକୁ ଆସୁଛ, ଏଠି କଥାରେ ଗୋଟିଏ ଅଛି ପାଳନକର୍ତ୍ତା, ସେଇଟା ମୁଁ ତମକୁ ସାଲ୍ୟୁଟ କରୁଛି। ପାଳନକର୍ତ୍ତା ବାପା ମା ଠିକ ଅଛି, ମୁଁ ଏ ଜିନିଷକୁ ଆକ୍ସେପ୍ଟ କରୁଛି। କିନ୍ତୁ ତମେ ଯୋଉ କହୁଛ ସୃଷ୍ଟିକର୍ତ୍ତା, ସୃଷ୍ଟିକର୍ତ୍ତା ବାପା ମା ନୁହେଁ। ବାପା ମା ଯୋଉ ସୃଷ୍ଟିକର୍ତ୍ତା ଭଗବାନ ଦେଖ, ବାପା ମା ଠିକ ଅଛି, ତମର ବାପା ମା ଯିଏ ତମକୁ ଜନ୍ମ କଲେ, ତାଙ୍କର ବାପା ମା କିଏ ହେଇଥିବେ? ତାଙ୍କର ବାପା ମା କିଏ ହେଇଥିବେ? ତାଙ୍କର ବାପା ମା କିଏ ହେଇଥିବେ? ଏଇଟା ତମେ କହିଦବ? ହାଁ, ସେମାନେ କଣ ସୃଷ୍ଟି ତିଆରି କରିଥିଲେ? ନାଇଁ ନା। ତ କୋଉଠି ନା କୋଉଠି ତ ଆରମ୍ଭ ତ ହଉଛି ନା। ସେ ଜିନିଷ କାହିଁ ତମେ ବୁଝୁନ? ଦେଖ, ମୁଁ ଭାଇ ତମକୁ କିଛି ଆଡ କରି କହିଲେ ବି କିଛି ଜିନିଷ ବୁଝଉଛି ତମକୁ, କଥାଟା ବୁଝିବା ପାଇଁ ଚେଷ୍ଟା କର। ତାପରେ ତମେ ଲେଖିଲ କି ଲୋକେ ଆଗରୁ ମୂର୍ଖ ଥିଲେ, ଏବେ ଆମେ ସବୁ ଜିନିଷ ମାନିବୁନି କି ଆମେ ଅନ୍ଧଭକ୍ତ ପରି ଗୋବର ଗୁହମୂତ୍ର ଖାଇପାରିବୁ ନାହିଁ। ତମେ ଅନ୍ଧଭକ୍ତ ନୁହଁ, ତମେ କିଛି ଜାଣିନ। ତମକୁ ଦୁନିଆର ଭଗବାନ କଣ, ଭଗବାନ ଦୁନିଆରେ ଉପସ୍ଥିତି ମାନେ ଭଗବାନଙ୍କର ପାୱାର କଣ ତମେ ଜାଣିନ, ସେଥିପାଇଁ ତମେ ଏମିତି କହୁଛ। ବୁଝିପାରୁଛ କି ନାଇଁ? ତମେ ଯଦି ଜାଣିଥାନ୍ତ ନା, ତମେ କହିନଥାନ୍ତ। ହେଲା, ଅନ୍ଧଭକ୍ତ କଣ? ଅନ୍ଧଭକ୍ତ ୟାକୁ ଅନ୍ଧଭକ୍ତ କହୁଛ? ଅନ୍ଧଭକ୍ତ କାହାକୁ କୁହାଯାଏ? ଅନ୍ଧବିଶ୍ୱାସ ଜିନିଷ। ଏଥିରେ ଅନ୍ଧବିଶ୍ୱାସ ଜିନିଷ କଣ ଅଛି? ଅନ୍ଧବିଶ୍ୱାସ ଜିନିଷ କଣ ଅଛି କହିଲ ମତେ ଟିକେ। ଲେଖିଲେ, ତୁ ଯୋଉ ଟପିକ ଉପରେ ଆଲୋଚନା କରୁଛୁ, ସେ ଟପିକ ଉପରେ ତୋର ଜ୍ଞାନ ନାହିଁ। ମୋର ଜ୍ଞାନ ନାହିଁ, ମୁଁ ଜାଣିଛି, ଠିକ ଅଛି, ମୋର ଜ୍ଞାନ ନାହିଁ, ତୋର ପ୍ରବଳ ଜ୍ଞାନ। ଯୋଉ ଲେଖିଲ ନା ପ୍ରଥମ ଯୋଉ ଲେଖିଲ ନା ଭଗବାନ କଣ ଛୋଡ଼ିଛି, ତମର ପ୍ରବଳ ଜ୍ଞାନ ଭାଇ, ମୁଁ ଦେଖିପାରୁଛି ଏଇଠି ତମର କେତେ ଜ୍ଞାନ, ମୁଁ ଏଇଠି ବହୁତ ଭଲସେ ଦେଖିପାରୁଛି। ହେଲା, ଭଗବାନ କଣ ଛୋଡ଼ିଛି, ତୁ ସବୁ ଛୋଡି ପକେଇଛୁ ଆସିକି ଦୁନିଆରେ, ନାଇଁ ତ? ତାପରେ ଭାଇ ଆମର ଲେଖିଛନ୍ତି, ଜ୍ଞାନ ନେଲା ପରେ ଏଠିକି ଆସିବୁ, ମତେ ପ୍ରଶ୍ନ କରିବୁ, ମୁଁ ତୋ ସବୁ ପ୍ରଶ୍ନର ଉତ୍ତର ଦେବି ଉପଯୁକ୍ତ ପ୍ରମାଣ ସହ। ବିନା ପ୍ରମାଣରେ ମୁଁ କୌଣସି କଥାକୁ ବିଶ୍ୱାସ କରେନି କି କୁହେନି। ତ ମୁଁ ଏଇ କଥାର ଉତ୍ତର ତମକୁ ଏତିକି ଦେବାକୁ ଚାହୁଁଛି, ଯଦି ତମ ଘରେ କିଏ ବୁଝିଲା ସୁଝିଲା ଲୋକ ଅଛି, ମାନେ ମୁଁ କହୁନି ଅନ୍ଧଭକ୍ତ, ରିଆଲିଟିକୁ ନେଇକି ଯିଏ ବଞ୍ଚୁଥିବ, ଜାଣିଥିବ ଭଗବାନ କଣ, ଭଗବାନ କଣ ଦୁନିଆରେ ମାନେ ଭଗବାନ କଣ କରିପାରନ୍ତି, ଭଗବାନଙ୍କୁ ମାନେ କେତେ ଲୋକ ମାନନ୍ତି, କେତେ ଲୋକ ନ ମାନନ୍ତି, ଠିକ ଅଛି। ତମର ଭଳିଆ କେଇଟା, ତମର ଭଳିଆ କେଇଟା, ସମସ୍ତେ ନୁହଁ, ସମସ୍ତେ ସେମିତି ନୁହଁ, ହେଲା। ତ ତମ ଘରେ ଯଦି କିଏ ଭଲ ମାନେ ବୁଝେଇ ପାରୁଥିବ ତମକୁ, ତାଙ୍କୁ ଯାଇ ପଚାରିବ। ତମେ କହୁଛ ଭଗବାନଙ୍କ ଉପରେ ମୁଁ ପ୍ରମାଣ ଦେବି, କଣଟା ପ୍ରମାଣ ଦେବି? ଭଗବାନ ବହୁତ ବଡ ବଡ ବିପଦ ରୋକିଛନ୍ତି, ବହୁତ କିଛି ଜିନିଷ ସମ୍ଭାଳିଛନ୍ତି, ତମକୁ ପ୍ରମାଣ ମୁଁ କଣ ଦେବି ଏଠି? ମତେ ତମକୁ କଣ ମତେ କହିଲ, ମୁଁ ତମକୁ ଏଠି କଣଟା ପ୍ରମାଣ ଦେବି? ମୁଁ କଣ ଭିଡିଓ କରିଥିଲି ଭଗବାନ ଧର ସେ ଦେଶକୁ ଯାଉଛି, ବାତ୍ୟା ଯାଉଛି, ବନ୍ୟା ଯାଉଛି, ଭଗବାନ ତାକୁ ରୋକି ଦଉଥିଲେ, ତାକୁ କଣ ମୁଁ ଭିଡିଓ କରିଥିଲି କି ମୁଁ ତମକୁ ପ୍ରମାଣ ଦେବି? କିନ୍ତୁ ଏତିକି ମନେ ରଖ, ଭଗବାନ ବହୁତ କିଛି ମାନେ ଦୁନିଆ ପାଇଁ କରିଛନ୍ତି, ବହୁତ କିଛି ଇଏ କରିଛନ୍ତି, ସେସବୁ ତମେ ଜାଣିନ। ତମ ଘରେ ଯଦି କିଏ ବୁଝିଲା ସୁଝିଲା ଲୋକ ଅଛି, ମାନେ ପୂର୍ବତନ ଲୋକ, ପୁରୁଣା ଲୋକ, ଓଲ୍ଡ ଏଜ ଲୋକ, ତାକୁ ଯାଇ ପଚାର। ସିଏ ହିଁ ଜାଣିଛନ୍ତି ଭଗବାନ କଣ କରିଛନ୍ତି କି ନ କରିଛନ୍ତି। ତମକୁ ଏଠି ପ୍ରମାଣ ମୁଁ କଣ ଦେବି ତମକୁ ପ୍ରମାଣ? ଆଁ, ତମ ଘରେ ଯାଇ ପଚାର। ତମ ଘରେ ଯଦି କିଏ ବୃଦ୍ଧ ଲୋକ ଅଛନ୍ତି, ତାଙ୍କୁ ଯାଇ ପଚାର, ସିଏ ତମକୁ କହିବେ ଭଗବାନ କଣ, ଭଗବାନଙ୍କର ପାୱାର କଣ, ଭଗବାନଙ୍କ ଉପରେ ବିଶ୍ୱାସ କଲେ ଠିକ କି ଭୁଲ, କେତେ ଜିନିଷ ତାକୁ ଯାଇ ସବୁ ପଚାର, ସେ ଲୋକକୁ ପଚାର, ସେ ତମକୁ କହିବେ। ତମେ କହୁଛ ପ୍ରମାଣ ରଖିବୁ, ପ୍ରମାଣ ରଖିବି ନା ମୁଁ ବାଣ୍ଟା ରଖିବି? ତୁମେ ଆଜ୍ଞା ଭଗବାନଙ୍କ ଉପରେ ବିଶ୍ୱାସ କର ନା, କିଛି ଦରକାର ନାହିଁ, ତୋ ଭଳିଆ ଲୋକ ଦରକାର ନାହିଁ। ଠିକ ଅଛି, ତୁ ବିଶ୍ୱାସ ନ କର, ସେଇଟା ତୋ ଚଏସ୍, ଠିକ ଅଛି। କିନ୍ତୁ ଯୋଉ କହୁଛ ଭଗବାନ କଣ ଛୋଡ଼ିଛି, ତୁ ଆଜ୍ଞା ସବୁ ଛୋଡି ଦେଇଛୁ ଆସିକି ନା, ବାଣ୍ଡ ମୁଣ୍ଡି ଭର୍ତ୍ତ ପଡିଆ ଆଉ ନା।
ତାପରେ ସେ ଭାଇ ରିପ୍ଲାଏ ଦେଲେ, ମୁଁ ଯୋଉ କହିଲି କାଳ୍ପନିକ ଭଗବାନ ମାନେ ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ହିନ୍ଦୁର ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ କି ମୁସଲିମର ହୁଅନ୍ତୁ କି ଅନ୍ୟ କେଉଁ ଧର୍ମର ହୁଅନ୍ତୁ, ସେ ସବୁ ଭଗବାନ ମାନେ କଣ ଲେଖିଛନ୍ତି ଦେଖ, ସେ ସବୁ ଭଗବାନ ମାନେ କଣ ଛୋଡ଼ିଛନ୍ତି ଦୁନିଆ ପାଇଁ, ସମାଜ ପାଇଁ, ସବୁ ଉନ୍ନତିମୂଳକ କାର୍ଯ୍ୟ ସବୁ କରିଛନ୍ତି ଯେ ଆମେ ସେମାନଙ୍କୁ ଉପରେ ରଖିବୁ। କଣଟା ଏମିତି ଆବିଷ୍କାର କରିଛନ୍ତି କି ଉଦ୍ଭାବନ, କଣଟା ଏମିତି ଆବିଷ୍କାର କି ଉଦ୍ଭାବନ କରିଥିଲେ ଯେ ସେମାନଙ୍କୁ ପୂଜା କରି? ଉପଯୁକ୍ତ ପ୍ରମାଣ ସହ ତଥ୍ୟ ରଖ। ସେ ପୁଣି ମତେ ପ୍ରମାଣ ମାଗୁଛନ୍ତି। ଉପଯୁକ୍ତ ପ୍ରମାଣ ଦେବି ତତେ, ପ୍ରମାଣ ବାଣ୍ଡଟା ଦେବି, ବାଣ୍ଡଟା। ଦେଖିଛି ଭଗବାନ ଏମିତି କଣଟା ଆବିଷ୍କାର କରିଛନ୍ତି। ତୁ ମା ୟା କୋଉଠି ରହୁଛୁ ମତେ ଟିକେ କହିଲୁ? ମାନେ ଦୁନିଆରେ ରହୁଛୁ ନା କଣ ଜାଣିଛୁ? ଯେମିତି ବି ଅଛୁ, ଯୋଉଠି ବି ଅଛୁ, ସବୁ ଏଇ ଲୋକ ପାଇଁ, ସବୁ ତା ପାଇଁ। ତୁ କୋଉ ହିସାବରେ କହୁଛୁ ଏ? ଖରାପ ପରିସ୍ଥିତି ଦେଖିନି ତୁ ପୁଅ, ଖରାପ ପରିସ୍ଥିତି ତୋ ମାନେ ତୋ କଥା ଦେଖି ଯୋଉ ଯେମିତି ଲାଗୁଛି, ତୁ ଖରାପ ପରିସ୍ଥିତି ଦେଖିନୁ। ଯଦି ଖରାପ ପରିସ୍ଥିତି ଦେଖିଥାନ୍ତୁ ନା, ଖରାପ ପରିସ୍ଥିତିରୁ ବାହାରିକି ଆସିବାର ସାହସ ରଖିଥାନ୍ତୁ ନା, ତାହେଲେ ଯାଇ ତୁ ଭଗବାନଙ୍କ ଉପରେ ବିଲିଭ କରିଥାନ୍ତୁ। ଯଦି ମତେ ଗୋଟେ କଥା କହ, ଯଦି ଦୁନିଆରେ ଭଗବାନ ନାହାନ୍ତି, ଦିନ ରାତି କେମିତି ହଉଛି? ତତେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଗୋଟେ ଗଛ, ନଡିଆ ଗଛ, ନଡିଆ ଗଛ, ନଡିଆ ଭିତରୁ କେମିତି ପାଣି ଯାଉଛି? ନଡିଆ ଗଛରୁ ନଡିଆ ଭିତରକୁ, ଉପରେ ତ ଫଳଟା ରହୁଛି ନା, ତ ସେଠି ପାଣି କେମିତି ଯାଉଛି ନଡିଆ ପାଖକୁ, ମତେ କହ। ଏଇ ଯୋଉ ଏ କଥାଟା ସୋନୁ ଶର୍ମା, ତାଙ୍କର ଗୋଟେ ମୋଟିଭେସନ ଚ୍ୟାନେଲ ଅଛି, ସେଇଟା ସେ କହିଥିଲେ। ତ ମତେ କହ, ନଡିଆ ତ ଗଛ ରହିଲା କାହିଁ ତଳେ, ଉପରକୁ କେମିତି ପାଣି ଯାଉଛି ମତେ କହ। ମଟର ଲାଗିଛି ଆଁ? ସୁଇଚ ଯାଇ ମାରିଦଉ, 4ଟା ବେଳିଆ ପାଳି ଯାଉଛି ନଡିଆ ଗଛ ପାଣି ନା କଣ? ଆଁ, ମତେ ଗୋଟେ କଥା କହ, କେମିତି ଯାଉଛି ଉପରୁ ନଡିଆ ଗଛ ପାଣି କହୁନୁ, କହ। ଏବେ କୁଆଡେ ଗଲା କହ। ନଡିଆ ଗଛ ତ କାହିଁ ତଳେ ରହିଲାଣି, ନିଜେ କହ, ନଡିଆ ଗଛ କାହିଁ ତଳେ? ଆଜିକାଲି ନଡିଆ ଗଛ ଗୋଟେ 50 ଫୁଟ, 100 ଫୁଟ, 200 ଫୁଟ, 300 ଫୁଟ, 500 ଫୁଟ, ତ ତା ଉପରକୁ କେମିତି ପାଣି ଯାଉଛି? ନଡିଆ ଗଛ ନଡିଆ ଭିତରକୁ କେମିତି ପାଣି ଯାଉଛି? ପଇଡ ଭିତରକୁ କେମିତି ପାଣି ଯାଉଛି ମତେ କହୁନୁ? କେମିତି ପାଣି ଯାଉଛି ନଡିଆ ଭିତରକୁ? ନଡିଆ ତ ଯେତେବେଳେ ହଉଛି କଣ ତା ଭିତରୁ ପାଣି ପଳଉଛି କି? ଏଟା ପୁଣି ହେଲେ ପୁଣି ତା ଭିତରୁ ପାଣି ଯାଉଛି ନା ନାଇଁ? ତ ସେଟା କେମିତି ଯାଉଛି କହ। ଏବେ କାହିଁ ଗାଣ୍ଡି ଫାଟିଲା? ହଁ, କାହିଁ ଗାଣ୍ଡି ଫାଟିଲା? ସେଇଟା ହିଁ ହଉଛି ଭଗବାନର ପାୱାର, ହେଲା। ଏଇଟା ହିଁ ହଉଛି ପାୱାର ଅଫ ଗଡ, ହେଲା। ଏମିତି ଆହୁରି ବହୁତ କିଛି ଜିନିଷ ଅଛି। ମୁଁ ତ ସେଇଟା ତାଙ୍କ ମୋଟିଭେସନ ରେ ଦେଖିଥିଲି ବୋଲି ତତେ ଏଇ ଏକ୍ଜାମ୍ପଲ ଟା ଦେଲି, ହେଲା। କିଛି ଜାଣିନୁ, ସେ ସବୁର ଆନ୍ସର ତୁ ପାଇବୁନି। ଯୋଉ ବୋକା ଯୋଉଟା କମେଣ୍ଟ କରୁଛୁ, ସେ ସବୁ କରିବା ବନ୍ଦ କର। ତୁ ବିଶ୍ୱାସ କରୁନୁ, ସେଇଟା ତୋ ମାନେ ସେଇଟା ତୋ ଚଏସ୍, ହେଲା। ଯୋଉ କହୁନୁ କି ଭଗବାନ କଣ ଛୋଡିଛନ୍ତି, ଭଗବାନ କଣ ଛୋଡିଛନ୍ତି, କଣ ନ ଛୋଡିଛନ୍ତି, ଗୋଟେ ସଚ୍ଚା ଭକ୍ତ ଜାଣିଛି, ହେଲା। ଯିଏ ଭଗବାନଙ୍କୁ ମାନୁଛି ସିଏ ଜାଣିଛି। ଅସୁବିଧା ଟାଇମରେ ଯୋଉ ଭଗବାନ ସାଥ ଦିଅନ୍ତି ଯୋଉ ଲୋକମାନଙ୍କୁ, ସିଏ ହିଁ ଜାଣିଛି। ତୁ ଜାଣିନୁ, ତୁ ଏସବୁ ବିଷୟରେ ଜାଣିନୁ, ଏସବୁ ଜିନିଷରେ ଏ ଲାଇନ କ୍ରସ୍ କରିନୁ। ମୁଁ ଯେ ଭିଡିଓ ଯୋଉ ଟପିକ ଉପରେ ଭିଡିଓଟା ବନେଇଥିଲି ନା, ମାନେ ଯୋଉମାନେ ଧର ଗୋଟେ ଜଗନ୍ନାଥ ପୁରୀ ମନ୍ଦିର ପାଖରେ ମାନେ ମାନେ ଡ୍ରେସ ରେ ଜଗନ୍ନାଥଙ୍କ ଫଟୋ ହେଇ ତିଆରି ହଉଛି, ହେଲା। ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦଉଛି। ତିଆରି ହଉଛି ତ ସେ ଗଞ୍ଜିକି ଆଣିଲା, କିଏ ଜଣେ ଶୁକେଇଲା, ସେ ଯିଏ ଶୁକେଇଲା ମାନେ ତଳେ ପଇଲା କି ଡେଇଁକି ଗଲା, ତାପରେ ଚଢିକି ଗଲା, କି ଧୋଇଲା ବେଳେ ବି ଏମିତି ଅପମାନ ହେଲା। ଏମିତି କିଛି ଅପମାନ ହଉଛି, ହେଲା, ଦୁନିଆରେ ଏମିତି ହଉଛି। ତ ସେଥିପାଇଁ ମୁଁ ତାପରେ ଗୋଟେ ଭିଡିଓ ବନେଇଥିଲି। ସେ ଜିନିଷ ଯିଏ ବୁଝିବା କଥା ବୁଝିଛନ୍ତି, ଯିଏ ନ ବୁଝିବା କଥା, ତୁ ନେଗେଟିଭ କମେଣ୍ଟ ଏଇ ଗୋଟିଏ ହିଁ ଆସିଛି, ଆଉ ବେଶୀ ନେଗେଟିଭ କମେଣ୍ଟ ଆସି ହିଁ ନାହିଁ। ତ ମୁଁ କହୁଥିଲି କି ହଁ, ଅପମାନ ହଉଛି। ଦେଖ, ଅପମାନ ହଉନି, ତମେ ନିଜେ କୁହ। ଯଦି ଭଗବାନ ମନ୍ଦିରରେ ସେଇ ଭଗବାନ, ସେ ସେଇ ଭଗବାନ, ଏଠି କଣ ରିଏଲ କି? କେବଳ ସେଠି ଭଗବାନ, ସେଠି ବି ସେ କାଠରେ ତିଆରି, ସେଠି ବି ସେଇ ଭଗବାନ। ତ ଭଗବାନ ଯଦି ଗଞ୍ଜିରେ, କଣ ସିଏ ଭଗବାନ ନୁହଁ? ସେଇ ଚିତ୍ର ତ ଏକା ତ ଚିତ୍ର ନା, ତ କାହିଁକି ସେ ଭଗବାନ ନୁହଁ? ମୁଁ ତାପରେ ଗୋଟେ ଭିଡିଓ ବନେଇଥିଲି। ତ ତାକୁ ଡେଇଁ ଗଲେ କଣ ଅପମାନ ହଉନି? ଆଜିକାଲି ଲୋକ ତ ହାତରେ ବି ମାନେ ଭଗବାନଙ୍କୁ କଲେଣି। ମାନେ କି ପ୍ରକାର ଲୋକ ଏଗୁଡା, ମୁଁ ବି କିଛି ଏଗୁଡା ବୁଝିପାରୁନି। ମତେ କୁହ, ମତେ ଗୋଟେ କଥା କୁହ, ଭଗବାନ ଅପମାନ ହଉଛି କି ନାହିଁ ମତେ କହୁନ। ହେଇରେ କହୁନୁ, କହ। କମେଣ୍ଟ ତ ଏମିତି କରୁଛୁ, ଭଗବାନ ଅପମାନ ହଉନି? ତମ ଘରେ ଠାକୁର ପୂଜା ହଉନି? ଆଁ, ତମ ଘରେ ଭଗବାନଙ୍କୁ ପୂଜା କରୁନ? ଆଁ, ହେଇବେ କଥାବାର୍ତ୍ତା କରୁଛୁ। ତାପରେ ମୁଁ ଗୋଟେ ଭିଡିଓ ବନେଇଥିଲି ଏଥିପାଇଁ କି ଲୋକ ବୁଝିବେ। ଯଦି କିଏ ବୁଝିବା ମାଇଣ୍ଡ ହେଇଥିବ, ସେ ବୁଝିବେ। ଭଗବାନ ସଦାବେଳେ ମୁଁ ଯଦି କିଏ ବୁଝିବା ମାଇଣ୍ଡ ହେଇଥିବ ତ ସେ ବୁଝିବେ। ଗୋଟେ କଥା ମନେ ରଖିଥା, ଭଗବାନ କେବେ ଗଞ୍ଜିରେ, ମାନେ ହାତରେ ଯୋଉମାନେ ଟାଟୁ କରୁଛନ୍ତି ସେଠି, ସେ ସବୁଥିରେ ଭଗବାନ ନଥାନ୍ତି। ଯଦି ଭଗବାନଙ୍କୁ ଦିଲସେ ରେସପେକ୍ଟ କରିବ ନା, ଏଇଠି ରଖ, ଏଇଠି ଏଇଠି ରଖ, ଛାତିରେ ରଖ, ହୃଦୟରେ ରଖ। ଆଉ ଗୋଟେ କଥା ମନେ ରଖିଥା, ଭଗବାନ ଶୋଭା ପାଆନ୍ତି ମନ୍ଦିରରେ, ଭଗବାନ ଶୋଭା ପାଆନ୍ତି ଠାକୁର ଘରେ, ଚଉରାରେ, ଚଉରା ପାଖରେ, ହେଲା। ତ ଏମିତି ତମେ ଯୋଉ କହୁଛ ନା, ଏସବୁ ଜିନିଷ ଭୁଲ ଜିନିଷ। ତମେ କିଛି ଜାଣିନ, ଇଆଡୁ ସିଆଡୁ ଫାଲତୁ କମେଣ୍ଟ କରନି, ହେଲା। ତମ ଘରେ ତମେ ଯେମିତି କଥାବାର୍ତ୍ତା କରୁଛ, ମାନେ ଟୋଟାଲ ତମେ ଭଗବାନଙ୍କୁ ମାନନି ଯାହା ଜଣା ପଡୁଛି। ତମ ଘରେ ଠାକୁର ପୂଜା ହଉଥିବ କି ନାହିଁ ମୁଁ ବି ଜାଣିନି।
ତମ ଘରେ ହୁଏତ ବିଲିଭ କରୁଥିବେ, କିନ୍ତୁ ତମେ ଜାଣିନ। ତମେ ଯୋଉ ଅନ୍ଧବିଶ୍ୱାସରେ ପଶୁଛ ନା, ହକିକତକୁ ଆକ୍ସେପ୍ଟ କର। ମୁଁ ମାରୁଛି ତମ ସାଲ୍ୟୁଟ ମାରୁଛି, ଠିକ ଅଛି, କିନ୍ତୁ ଭୁଲ ଜିନିଷ ତମେ ଏଇଟା କହୁଛ। ଏଇ ଯୋଉ ଜିନିଷ ତମେ କହୁଛ ନା, ପୁରା ଭୁଲ ଜିନିଷ କହୁଛ, ହେଲା। ତାପରେ ଲେଖିଲେ, ଓଡିଆ ବି ପଢି ଆସୁନି, ଓଡିଶାରେ ରହିକି ଓଡିଆ ଆସୁନି, ଆଉ ଓଡିଶାର ସଂସ୍କୃତି ପରମ୍ପରା କଣ ବଞ୍ଚେଇକି ରଖିବୁ ବୋଲି କହୁଛୁ। ନାଇଁ ଭାଇ, ମୁଁ ବଞ୍ଚେଇକି ରଖିବିନି। ଯଦି ସେତିକି ବଞ୍ଚେଇକି ରଖିନଥାନ୍ତି ନା, ଯଦି ମୋ ଭିତରେ ମାଗେ, ଯଦି ମୋ ଭିତରେ ସେମିତି ଜିନିଷ ନଥାନ୍ତା, ମୁଁ ଆଜି ଆସିକି ଭିଡିଓ ବନେଇ ନଥାନ୍ତି, ମୁଁ ଏ କମେଣ୍ଟ ରିପ୍ଲାଏ ଦେଇନଥାନ୍ତି, ହେଲା। ଯଦି ମୁଁ ସେତିକି ଜାଣିନଥାନ୍ତି। ଜାଣିନ ତମେ, ହେଲା। ତମେ ତ ଆସି କହୁଛ ଆଉ ଓଡିଶାରେ ରହିକି ସଂସ୍କୃତି ପରମ୍ପରା କଣ ବଞ୍ଚେଇକି ରଖିବୁ। ମୁଁ ବଞ୍ଚେଇକି ରଖିବାର ଯଦି ସେତିକି ଇଚ୍ଛା ନଥାନ୍ତା, ଯଦି ସେତିକି ମାନେ ମୋ ଭିତରେ ନଥାନ୍ତା ନା ଭଗବାନଙ୍କୁ ରେସପେକ୍ଟ କରିବାର, ମୁଁ ଏ ଭିଡିଓ ହିଁ ବନେଇ ନଥାନ୍ତି, ହେଲା। ମୁଁ ତମ ଭଳିଆ ନୁହଁ, ତମ ଭଳିଆ ମୂର୍ଖଚୋଦା ମାଇଣ୍ଡ ସେଟ୍ ମୋର ନୁହଁ, ହେଲା। ସେ ପାଗଳ ଚୋଦ ଗପ ଆଉ କାହା ଆଗରେ ଗପିବୁ, ଚାଲ। ତାପରେ ଜଣେ ଭାଇ ଆମର କିଏ ପଜିଟିଭ ୱେରେ ମାନେ ଦେଇଛନ୍ତି ରିପ୍ଲାଏ ତାଙ୍କୁ, ତୁ ନ ମାନୁଛୁ ଯଦି ନ ମାନେ, ଗାଳି କଣ ପାଇଁ ଦଉଛୁ? ଯଦି ତୁ ବାପା ମାଙ୍କୁ ଠାକୁର ଭାବୁଛୁ ତ ଆଉ କାହାର ଠାକୁରକୁ ଗାଳି କେମିତି ଦଉଛୁ ରେ ଜ୍ଞାନୀ ବାବା? ସେ ଲେଖିଲେ। ତ ତାପରେ ସିଏ କଣ ଲେଖିଲେ ଶୁଣ ଟିକେ। ସେ ଲେଖିଲେ କି ମୁଁ ତ କେଉଁ ଠାକୁରଙ୍କୁ ଗାଳି ଦେଇନି, ମୁଁ କାଠ, ଲୁହା, ପଥରରେ ଆଦି ଭଗବାନଙ୍କୁ ଗାଳି ଦେଉଛି, ତୋର କାହିଁ ପଡୁଛି? ତୋର ସେମାନେ ଭଗବାନ କି? ଦେଖ, ଲାଷ୍ଟକୁ ସେ ଫନି ଇମୋଜ, ମାନେ ହସର ଇମୋଜ ଗୋଟେ ଦେଇଛନ୍ତି। ମାନେ ଭାବ, ଇଏ କେମିତିଆ ବୋକାଚୋଦା। ମୁଁ ଏମିତିଆ ଦୁନିଆରେ ବୋଧେ ମାନେ ବହୁତ ଥିବେ, ଯୋଉଟା କି ଇଏ ଆକୁ ମୁଁ ଦେଖୁଛି, ମୋ ଆଖି ସାମ୍ନାରେ ଆକୁ ମୁଁ ଦେଖୁଛି। ମୁଁ ତ କୋଉ ଠାକୁରଙ୍କୁ ଗାଳି ଦେଇନି, ମୁଁ କାଠ, ଲୁହା, ପଥରରେ ତିଆରି ଭଗବାନଙ୍କୁ ଗାଳି ଦଉଛି। କାଠ, ପଥର, ଲୁହାରେ ଭଗବାନ ଏଥିପାଇଁ ତିଆରି ହେଇଛନ୍ତି ଭଗବାନ ପୂଜା ପାଇବେ ବୋଲି। ଭଗବାନଙ୍କୁ ଯୋଉ ଠାକୁର ପୂଜା କରୁଛ ନା, ଭଗବାନ କଣ ଡାଇରେକ୍ଟ ଆସି ତମକୁ ଦେଖା ହଉଛି ଭଗବାନ? ହଁ, ଭଗବାନ ଦେଖା ହଉଛି କି? ଏମିତି ତ ହଉନି ନା। ତ କାଠ ପଥରରେ ତିଆରି ହୁଏନି, ଆଉ କେମିତି ତିଆରି ହବ ଭଗବାନ? ତାପରେ ତମେ ଦଉଛ କାଠ ପଥରରେ ଆଦି ତିଆରି ଠାକୁର ଭଗବାନଙ୍କୁ ଗାଳି ଦେଉଛି। ତ ମୁଁ ତମ ଭିଡିଓରୁ ଫାଷ୍ଟରୁ ହିଁ କହିଛି, ତମର ମାଇଣ୍ଡ ସେଟ୍ ନାହିଁ, ତମେ ରିଆଲିଟି ଜାଣିନ, ତମେ ସତ ଜିନିଷ ଜାଣିନ, ଯୋଉଥିପାଇଁକା ତମେ ଭଗବାନଙ୍କୁ ମାନେ କିଛି ନ ଜାଣିକି ଇଆଡୁ ସିଆଡୁ ଜିନିଷ କହୁଛ। ତମେ ଯଦି ଜାଣିଥାନ୍ତ, ତମେ ଯଦି ଭଗବାନଙ୍କ ଉପରେ ବିଲିଭ ଥାନ୍ତା, ତମେ ଜାଣିଥାନ୍ତ କି ଭଗବାନଙ୍କର ଦୁନିଆରେ ପାୱାର କଣ, ଭଗବାନ କଣ କରିପାରନ୍ତି, ଭକ୍ତ ମାନେ ରିଏଲ ଭକ୍ତ ଯିଏ, ସଚୋଟ ଭକ୍ତ ଯିଏ ଅସୁବିଧାରେ ପଡିଥାଏ, ଭଗବାନ ତାକୁ କଣ ସାହାଯ୍ୟ କରିଥାନ୍ତି, କଣ ନ କରିଥାନ୍ତି, ଯାହା ବି କିଛି ହୁଏ ନା, ସବୁ ସେ ଭଗବାନଙ୍କ ଇଚ୍ଛାରେ ହିଁ ହୁଏ। ତ ମୋର ଯାହା କହିବାର ଥିଲା, ଏ ଟୋକାକୁ ଯାହା ରିପ୍ଲାଏ ଦେବାର ଥିଲା, ମୁଁ ଦେଇ ଦେଇଛି। ତ ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି। ମାନେ ଗୋଟେ ଜିନିଷ ଦେଖ, ମାନେ ଦୁନିଆରେ ମାନେ କୋଉ ଭଳିଆ ସବୁ ଲୋକ ଅଛନ୍ତି, ମାନେ କେମିତି କେମିତି କାଟାଗୋରୀର ସବୁ ଲୋକ ଅଛନ୍ତି। ଦେଖ, ଝୁଲା ଝୁଲ ବାପକୁ ମତ ଭୁଲ। ମୁଁ ଏଠି କାହାକୁ ବାପା କାହାକୁ ପୁଅ କରି କି କୌଣସି ଲୋକକୁ ବାପା କରି କାହାକୁ ପୁଅ କରି ସେମିତି କହୁନାହିଁ। ମୁଁ ଏଠି ଭଗବାନଙ୍କୁ କହୁଛି। ଭଗବାନଙ୍କୁ ଏଥିପାଇଁ ବାପା ମାନେ ବାପାଙ୍କର ମାନେ ବାପା ମନା ଯାଉଛି କି ଭଗବାନ ଦୁନିଆକୁ ତିଆରି କରିଛନ୍ତି, ସୃଷ୍ଟି ତିଆରି କରିଛନ୍ତି। ପ୍ରଥମେ କୋଉ ମଣିଷ ନଥିଲେ, ପ୍ରଥମେ ଭଗବାନ ଥିଲେ। ଭଗବାନଙ୍କ ପାଖରୁ ହିଁ ଆରମ୍ଭ। କଥାଟା ଟିକେ ବୁଝ। ଯଦି ଭଗବାନ ଯଦି ଲୋକ କିଏ ଆରମ୍ଭ କରିଥିଲେ, ତାହେଲେ ସେ ଲୋକ ତ ପୂଜା ହେଇଥାନ୍ତେ। ସେ ଲୋକ କାହିଁ ପୂଜା ହଉନାହାନ୍ତି? ସେ ଲୋକଙ୍କର କାହିଁ ଆଜି ଇତିହାସ ନାହିଁ? ମତେ କୁହ। ଭଗବାନ ଯଦି ତମେ କହୁଛ ବାପା ମା ସୃଷ୍ଟି ଆରମ୍ଭ କରିଥିଲେ, ପ୍ରଥମ ବାପା ମା କିଏ ମତେ କହୁନ? ପ୍ରଥମ ବାପା ମା କିଏ? କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ବାପା ମା ସୃଷ୍ଟିକୁ ଆରମ୍ଭ କରିଥିଲେ ନାହିଁ, ବାପା ମା ପାଳନ କରିଛନ୍ତି। କଥାଟା ବୁଝ। ମୁଁ ବାପା ମାଙ୍କୁ ରେସପେକ୍ଟ କରୁଛି, କିନ୍ତୁ ତମେ ଯୋଉ କହୁଛ ନା, ଏସବୁ କଥା ଭୁଲ କହୁଛ। ଯୋଉ ତମେ କହୁଛ ଭଗବାନ ଛୋଡି ନାହାନ୍ତି, ଦୁନିଆରେ ଭଗବାନ କଣ ଆବିଷ୍କାର କରିଥିଲେ, କଣ ଉଦ୍ଭାବନ କରିଥିଲେ, ତମେ ସବୁ କହୁଛ ଭଗବାନ କିଛି କରିନାହାନ୍ତି, ତମେ ସବୁ ଆସିକି ଛୋଡି ଦେଇଛ ନା। ତ ମାଇଣ୍ଡ ସେଟ୍ ହେଇନି ଭାଇ, ତ ଏସବୁ ଜିନିଷ ବେକାର କଥା କୁହନି। ତାପରେ ତମେ ବହୁତ ବହୁତ ଏମିତି କଥା କହିଛ, ତ ମୁଁ ସେଇ କଥା କହୁଛି ତମକୁ, ତମେ କିଛି ଜାଣିନ ସେ ଜିନିଷ ବିଷୟରେ, ତମେ ଅସୁବିଧାରେ ପଡିନ, ତମେ ମାନେ କଣ ବହୁତ କିଛି ଜିନିଷ ଅଛି, ସେ ସବୁ ଜିନିଷର ଆନ୍ସର ତମେ ପାଇପାରିବ ନାହିଁ। ଯାହାକୁ ବି ଆଜି ଦେଖୁଛ ନା, ଯୋଉ ସକ୍ସେସଫୁଲ ମଣିଷ, ଯୋଉ ବି ଲୋକକୁ ଦେଖୁଛ ନା, ସେ ସବୁ ଆଜି ଯୋଉ ସକ୍ସେସ ପାଇକି ବସିଛନ୍ତି ମାର୍କେଟ ଉପରେ, ମାନେ ଦିନକୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା। ଅମ୍ବାନୀ ଯୋଉ ଦେଖୁଛ ନା, ମୁକେଶ ଅମ୍ବାନୀ, ସେ ବି କଷ୍ଟ କରିଛି, ସେ ବି ଭଗବାନଙ୍କ ଉପରେ ବିଲିଭ ରଖିଛି। ଯଦି ଭଗବାନ ନଥାନ୍ତେ, ତା କର୍ମର ଫଳ ତାକୁ କିଏ ଦେଇଥାନ୍ତା? ହଁ, ତା କର୍ମର ଫଳ ତାକୁ କିଏ ଦେଇଥାନ୍ତା? ମାନୁଛି କର୍ମ ନେଇ ଫଳ, କର୍ମ ନେଇ ଫଳ, କିନ୍ତୁ ଗୋଟେ କଥା ମନେ ରଖିଥାଅ, ସବୁରି ମୂଳରେ ଭଗବାନଙ୍କ ହାତ ଅଛି, ସବୁରି ମୂଳରେ। ତମ ସାଙ୍ଗେ ଯଦି ଆଜି ଖରାପ ହଉଛି ନା, ତାର ବି କିଛି କାରଣ ଅଛି। ତମ ସାଙ୍ଗେ ଯଦି ଭଲ ହଉଛି, ତାର ବି କିଛି କାରଣ ଅଛି। ତ ସେ ସବୁ ଜିନିଷକୁ ବୁଝିବାର ଦରକାର। ବୁଝିବା ପାଇଁ ବହୁତ ବଡ ଦିମାଗ ଦରକାର। ଏଇ ଯୋଉ ମୂର୍ଖଚୋଦା ମାଇଣ୍ଡ ସେଟ ରେ ହବନି। ହଁ, କହୁଥିଲେ ମୁକେଶ ଅମ୍ବାନୀ, ସେ ବି ତା ପାଇଁ କଷ୍ଟ କରିଥିଲେ। ସେ ଯେ ଆଜି ଦିନକୁ କୋଟି କୋଟି ମାନେ ଶହେ ଶହେ କୋଟି ଟଙ୍କା କମଉଛନ୍ତି ନା, ଥରେ ଭାବ, ସିଏ ବି ବଡ ସ୍ୱପ୍ନ ଦେଖିଥିଲେ, ସିଏ ବି କର୍ମ କରିଥିଲେ, ତାଙ୍କୁ ଭଗବାନ ହିଁ ମାର୍ଗଦର୍ଶନ କରେଇଥିଲେ। କାଲି କାହାର କଣ ହବ, କିଏ କାହା ସାଙ୍ଗେ ଭଲ ହବାର ଥିଲେ ଭଲ ହବ, ଖରାପ ହବାର ଥିଲେ ଖରାପ ହବ, ସେଇଟା ସମୟ କହିବ। କିନ୍ତୁ ଗୋଟେ କଥା ଦେଖ, ଆଜି ମୁକେଶ ଅମ୍ବାନୀ ଏତେ ରିଚ୍ ପର୍ସନ କାହିଁକି? ସେ କର୍ମ କରିଥିଲେ, ଭଗବାନ ତାଙ୍କୁ ସେ ବାଟ ଦେଖେଇଥିଲେ। ଯଦି ଆଜି ସେ ଖୁସିରେ ରହୁଛନ୍ତି ନା, କେବଳ ଭଗବାନ ପାଇଁ, ତାଙ୍କ କର୍ମ ପାଇଁ, ତାଙ୍କ କର୍ମର ଫଳ ତାଙ୍କୁ ମିଳିଛି।
କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ସବୁବେଳେ କହୁଛି, ବୁଝିବା ପାଇଁ ବହୁତ ବଡ ଦିମାଗ ଦରକାର। ଆଣ୍ଡୁ ମାଣ୍ଡୁ ବାଣ୍ଡୁ ତମ ଭଳିଆ କେଇଟା ସେଗୁଡ଼ା ସବୁ ଜିନିଷ ବୁଝିପାରିବେ ନାହିଁ। ମନେ ରଖିଥା, ଯେମିତି ବି ଅଛ, ଯୋଉଠି ବି ଅଛ, କେବେ ବି ଉପର ବାଲାକୁ ନିନ୍ଦିବନି। ଗୋଟେ କଥା ମନେ ରଖ, କେବେ ବି ଭଗବାନଙ୍କୁ, ଯେ ସେ ଦୁନିଆ ଚଲଉଛି। ତମେ କାଲି କଣ ହବ, ତମେ କାଲି କୋଉ ଜାଗାକୁ ଯିବ ତମ କର୍ମ ଦ୍ଵାରା, ସେଇଟା ସିଏ ଜାଣିଛି। ସେ ସବୁ ସମୟ କହିବ। ଆଜି ଯେତିକି ବି ସକ୍ସେସଫୁଲ ଇନସାନ ଦେଖୁଛ ନା, ସେ ସବୁ ଜିରୋରୁ ହିଁ ଆରମ୍ଭ କରିଥିଲେ। ଆଜି ସେମାନେ ସକ୍ସେସ ହେଇ ମାର୍କେଟରେ ବସିଛନ୍ତି। ବୁଝିପାରୁଛ କି ନାଇଁ? ସେ ନିଜ ଉପରେ ସେତିକି ବିଶ୍ୱାସ କରିଥିଲେ, ଭଗବାନ ଉପରେ ସେତିକି ବିଶ୍ୱାସ କରିଥିଲେ। ତ ସେମିତି ନୁହଁ, ତମେ ଯେ ଭଗବାନଙ୍କୁ ଘୃଣା କରୁଛ ନା, ଭଗବାନଙ୍କୁ, ଉପର ବାଲାକୁ ନିନ୍ଦୁଛ ନା, ଉପର ବାଲାକୁ ନିନ୍ଦିବାଟା ଠିକ ନୁହେଁ। ତମ ପାଖରେ ଆଜି ଛାତ ଅଛି, ଘର ଅଛି, ଖାଇବା ପାଇଁ ଭାତ ଅଛି, ଶୋଇବା ପାଇଁ ଛାତ ଅଛି, ସବୁ କିଛି ଅଛି। ବହୁତ ଲୋକଙ୍କ ପାଖରେ ସେତିକି ବି ଜିନିଷ ନାହିଁ, ଛାତ ନାହିଁ, ରୋଡ କରରେ ଶୋଉଛନ୍ତି। ମାନେ ମୁଁ ଏ କଥା କହିଲା ବେଳକୁ ଏମିତି ଜିନିଷ ହଉଛି, ଏ ଜିନିଷ ମୁଁ ଆଖିରେ ଦେଖିଛି, ବହୁତ ଲୋକ ଦେଖିଥିବେ। ହେଲା, ଏ ଜିନିଷ ହଉଛି, ହକିକତ ଜିନିଷ ଏଇଟା। ହେଲା, ସେ ଦେଖ, ସବୁ ଭଗବାନଙ୍କ ଇଚ୍ଛା, ଯାହା ବି କିଛି ଭଲ ଖରାପ ହଉଛି ସବୁ ତା ଇଚ୍ଛା। କିନ୍ତୁ ଏ ଜିନିଷକୁ ବୁଝ, ତମେ ଭଗବାନଙ୍କୁ ଘୃଣା କରିବା ଠିକ ନୁହେଁ। ଭଗବାନଙ୍କୁ ଘୃଣା ମାନେ କଣ? ନିନ୍ଦିବା ଠିକ ନୁହେଁ। ତମେ ଯୋଉ ନିନ୍ଦୁଛ ନା, ଭଗବାନଙ୍କୁ ନିନ୍ଦିବାଟା ଠିକ ନୁହେଁ। ବହୁତ ଲୋକଙ୍କ ପାଖରେ ବହୁତ କିଛି ନାହିଁ, ଛାତ ନାହିଁ, ସେମାନେ ମାନେ ଆକାଶର ଚାନ୍ଦ ତାରାକୁ ଦେଖିକି ଦିନ କାଟି ଦଉଛନ୍ତି। ଖାଇବା ପାଇଁ ଦି ଓଳି ତିନି ଓଳି ଭାତ ନାହିଁ, କିଛି ବି ନାହିଁ। ତମ ପାଖରେ ବହୁତ କିଛି ଅଛି। ଯଦି ତମକୁ ଆହୁରି ବହୁତ କିଛି ଦରକାର, ତା ପାଇଁ ମେହନତ କରିବା ପାଇଁ ପଡିବ। ବିନା ମେହନତରେ, ବିନା କଷ୍ଟରେ ଏଠି କାହାକୁ ଫଳ ମିଳିନି କି ମିଳିବନି। ଯଦି ଜଣେ ଲୋକ, ଯଦି ଜଣେ ଲେବର ଆଜି କାମ କରୁଛି ନା, 8 ଘଣ୍ଟା କାମ କଲେ ସେ 500 ଟଙ୍କା, 600 ଟଙ୍କା, 1000 ଟଙ୍କା ପାଇବ, 700 ଟଙ୍କା ପାଇବ। ବିନା କର୍ମରେ କାହାକୁ ଫଳ ମିଳେନି। ଏଇଟା ମାନେ ଏମିତି ଦୁନିଆ ନୁହେଁ, ସେସବୁ ଜିନିଷ ଏଠି ହୁଏନି। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଯଦି ଜୀବନରେ କିଛି ବଡ କରିବା ପାଇଁ ଚାହୁଁଛ, ଜୀବନରେ କିଛି ବି କରିବା ପାଇଁ ଚାହୁଁଛ ନା, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଦିନ ରାତି ହଉଛି ତା ପାଇଁ, ସବୁ କିଛି ତା ପାଇଁ ହଉଛି। ଭଗବାନଙ୍କୁ ତମେ ମାନୁନ। ହେଲା, ଛାଡ, ତମକୁ କିଛି ବୁଝେଇ ହବନି। ତ ଭିଡିଓକୁ ମୁଁ ଏଇଠି ରଖୁଛି। ଏ ଭିଡିଓରେ ମୁଁ କାହାରିକୁ ହେଟ୍ କରୁନି। ସେ ଯେ ପିଲାକୁ କହିଲେ, ଯିଏ କମେଣ୍ଟ କରିଥିଲା, ତ ସେ ପିଲାକୁ ମୋର ଘୃଣା ନାହିଁ, ସେ ପିଲା ଘୃଣା ନାହିଁ, ତା କାମ ପ୍ରତି ଘୃଣା ଅଛି। ମାନେ ତା କଥା ଲେଖା ପ୍ରତି, ସେ ଯୋଉ ଲେଖିଲା ନା କମେଣ୍ଟ, ସେ ଜିନିଷ ପ୍ରତି ମୋର ଘୃଣା ଅଛି। ସେସବୁ ଜିନିଷରେ ନୁହଁ, ମୁଁ ପର୍ସନାଲ ହେଟ୍, ପର୍ସନାଲ ଘୃଣା କାହାକୁ ବି ଏଠି କରୁନି। ମୁଁ ତମକୁ ବାଧ୍ୟ କରୁନି ତମେ ଭଗବାନଙ୍କୁ ମାନ ବୋଲି। ଏଇଟା ତମ ଚଏସ୍, ତମେ ମାନ କି ନ ମାନ। କିନ୍ତୁ ଏତିକି ମନେ ରଖ, ଏତିକି ମୁଁ ଛାତି ପିଟିକି କହିଦେବି, ତମେ ଯୋଉ ଜିନିଷ କରୁଛ ସେ ସବୁ ଭୁଲ ଜିନିଷ କରୁଛ। ତ ସୁଧୁରି ଯାଅ ଲାଇଫରେ, ସୁଧୁରି ଯାଅ ଲାଇଫରେ, କିଛି କରିବା ପାଇଁ ଚେଷ୍ଟା କର। ସେ ସବୁ ଜିନିଷର ମୁଁ ଅନ୍ଧବିଶ୍ୱାସ କଥା କିଛି କହିନଥିଲି କି ଏଇ ଭିଡିଓରେ କିଛି ଅନ୍ଧବିଶ୍ୱାସ କଥା କହିନି। କଥାଟା ବୁଝିବା ପାଇଁ ଚେଷ୍ଟା କର। ତ ଛାଡ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ନିଜ କର୍ମର ଫଳ ନିଜେ ହିଁ ପାଆନ୍ତି। ଭଗବାନ ବି ପାଇଥିଲେ, ଭଗବାନ ବି ପାଇଥିଲେ। ଆମେ ମଣିଷ, ଆମେ ସାମାନ୍ୟ ମଣିଷ, ଆମେ ଅଭିନୟ କରିବାକୁ ଆସିଛେ ଏଠି। ଆମେ କେହି ନୁହେଁ, ଆମେ କିଛି ନୁହେଁ, ସବୁ ତା ଇଚ୍ଛା। ଯାହା ବି କିଛି ଭଲ ଖରାପ ହଉଛି ନା, ଯଦି ମୋ ସାଙ୍ଗରେ ଆଜି ଭଲ ହବ ତ ଭଲ କରିଥିବି ଭଲ ହବ, ଖରାପ ହବ ଖରାପ କରିଥିବି ଖରାପ ହବ। ତ ଯାହା ବି କିଛି ହଉଛି ନା, ସବୁ ତା ଇଚ୍ଛାରେ ହଉଛି। ତମେ କିଛି ଜାଣିନ, ମୁଁ କାହାକୁ କିଛି କହିବା ପାଇଁ ଚାହୁଁନି। ନିଜ କର୍ମର ଫଳ ନିଜେ ପାଇବେ, ଭଲ ପାଇବେ, ଖରାପ ବି ପାଇବେ। ଖରାପ କରିଥିଲେ ଖରାପ ପାଇବେ, ଭଲ କରିଥିଲେ ଭଲ ପାଇବେ। ଆଉ ଯୋଉ କିଛି ଲୋକ ଅଛନ୍ତି ନା, ମାନେ ଲୁଚି ଲୁଚି, ବିଲେଇ ଲୁଚି ଲୁଚି ଖିଲେ, ମାନେ ପିଲା ଭଳିଆ କ୍ଷୀର ପିଉଛନ୍ତି, ଭାବୁଛନ୍ତି କେହି ଦେଖିପାରୁନାହାନ୍ତି। ନାଇଁ, କେହି ତ ଜଣେ ଅଛି, ସବୁଦିନ ପୂଜା ପାଉଛି, ସବୁଦିନ ସମସ୍ତଙ୍କ। ତମେ ଭାବୁଥିବ ଭଗବାନ ଗୋଟିଏ ଦିଟା ଆଖିରେ ସବୁ ଦୁନିଆକୁ, କେତେ କୋଟି କୋଟି ଲୋକ ହେଲେ ସେ ଭଗବାନ ଦୁନିଆକୁ କେମିତି ଦେଖୁଛି ଭାବ, କେମିତି ଦେଖୁଛି? ଆଖି ବନ୍ଦ କରିକି ଦେଖୁଛନ୍ତି। କଥାଟା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବେଶୀ କିଛି ବୁଝିବା ପାଇଁ ଚାହୁଁନି। ନିଜ କର୍ମର ଫଳ ନିଜେ ସମସ୍ତେ ପାଇବେ, ସମସ୍ତେ ସମସ୍ତଙ୍କ କର୍ମର ଫଳ ପାଇବେ। ତ ଭିଡିଓକୁ ଏଇଠି ରଖୁଛି। ଯଦି ମୋ କଥା ତମକୁ ଟିକେ ବି ଠିକ ଲାଗିଥାଏ, ଠିକ ମାନେ ସତ ଲାଗିଥାଏ, ଯଦି ମୁଁ ଠିକ କହୁଛି, ମୋ କଥା ଯଦି ତମେ ବୁଝିପାରୁଛ, ଭିଡିଓକୁ ଲାଇକ୍ କରିବ, ଭିଡିଓକୁ ସେୟାର କର, ଭିଡିଓକୁ ସେୟାର କର, ଏ ଭିଡିଓକୁ ସେୟାର କର, ମାନେ ଅଧିକରୁ ଅଧିକ ଲୋକ ଜାଣ, ଯୋଉମାନେ ଅନ୍ଧବିଶ୍ୱାସରେ ପଶିକି ଅଛନ୍ତି ନା। ଭଗବାନ ବହୁତ କିଛି କରିଛନ୍ତି ରେ, ବହୁତ କିଛି କରିଛନ୍ତି, ସେସବୁ ତମେ ଜାଣିନ। ବହୁତ କିଛି ଦୁନିଆ ପାଇଁ, ସମାଜ ପାଇଁ ବହୁତ କିଛି କରିଛନ୍ତି। ଆଜି ଯାହା ମାନେ ଯୋଉ ତମେ ବିଜ୍ଞାନ କହୁନ ନା, ବିଜ୍ଞାନ ବି ଭଗବାନ ପାଖରୁ ଆରମ୍ଭ ହେଲା। ଆଜିର ଭିଡିଓକୁ ଏଇଠି ରଖୁଛି। ପୁଣି ଆଉ ଗୋଟେ ଦମଦାର ଭିଡିଓରେ, ବହୁତ ଖତରନାକ ଭିଡିଓରେ ଦେଖା ହବା। ଆଜିର ଭିଡିଓ ତମକୁ କେମିତି ଲାଗିଲା, ମୋ କଥା ତମକୁ କେତେ ଦୂର ଠିକ ଲାଗିଲା, ତମେ କମେଣ୍ଟରେ ଜଣେଇବ। ଆଉ ଭିଡିଓକୁ ଯେତେ ପାରିବ ସେତେ ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଆଉ ଗୋଟେ କମେଣ୍ଟ କରିଦବ, ଭିଡିଓକୁ ସେୟାର କରିଦବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖବା ଆଉ ଗୋଟେ ନୂଆ ଭିଡିଓରେ। ଟାଟା।